ନମସ୍କାର ବନ୍ଧୁମାନେ, ସମସ୍ତଙ୍କୁ ଆଗାମୀ ଆସୁଥିବା ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରିଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ହେଇଛି ଶନିବାର। ଆଜି ମୁଁ କ'ଣ କରେ କି ଆପଣମାନଙ୍କ ଯେଉଁମାନେ କମେଣ୍ଟ କରିଥାନ୍ତି, ତାଙ୍କର କିଛି ଗୁଡ଼ିକ ମୁଁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରେ। ତ ସେଇ ପ୍ରକାରେ ଆମ ଭାଇ ଗୋଟେ ମୋତେ କମେଣ୍ଟ କରିଛନ୍ତି, ତାକେ ବାଂଲାଦେଶରୁ କମେଣ୍ଟ କରିଛନ୍ତି ଯେ ଆପଣଙ୍କର ଘର କେଉଁଠେ? ତ ଭାଇ, ମୋ ଘର ହେଇଛି ଆସାମରେ, ଆଉ ଆସାମରେ ମୁଁ ରହୁଛି। ସେଇଟା ପାଇଁ ମୋର ଭାଷାର ମଝିରେ ଆପଣ ଟିକେ ଓଡ଼ିଆର ଅସମିଆ ଦୁଇଟା ମିକ୍ସ ଦେଖା ପାଇବେ। ଆଉ ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି କି ଆପଣ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ଦେଉଛନ୍ତି, ସେଇଠି ବାଜଣା କେନେ ୟୁଜ୍ କରୁନ? ତ ଭାଇ, ବହୁତ ଜଲ୍ଦି ଆପଣମାନେ କଣ୍ଟେଣ୍ଟରେ ବାଜଣା ବି ଶୁଣିବାକୁ ପାଇବେ, ଗୀତ ଲଗେ ବାଜଣା ବି ଆସିବ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ଆପଣ ଲଙ୍ଗ୍ ଭିଡ଼ିଓ କାହିଁ ପାଇଁ ବନଉନାହାନ୍ତି? ତ ଭାଇକି ମୁଁ ଏତିକିଟା କହୁଛି ଯେ ବହୁତ ଜଲ୍ଦି ମୋର ଲଙ୍ଗ୍ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଲଗେରେ ଭଜନ କୀର୍ତ୍ତନ ସେଇଗୁଡ଼ିକ ସମସ୍ତ ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ତ ବେଶୀ ନା, ଆଜି ଏଇ ତିନିଟା କମେଣ୍ଟର ମୁଁ ଉତ୍ତର ଦେଲି। ଆଶା କରୁଛି ଆପଣମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଥିବ ଆଉ ଏଇ ପ୍ରକାର ଆପଣମାନେ ମୋତେ ଆଶୀର୍ବାଦ ଆଉ ମରମ ଦେଉଥିବେ। ଆଉ ମୋର ଗୋଟେ ଅନୁରୋଧ ରହିଲା ଯେ ଆପଣମାନେ ଆଟଲିଷ୍ଟ ଗୋଟେ କମେଣ୍ଟ କରିବେ, କାହିଁ ପାଇଁ ଆପଣଙ୍କର କମେଣ୍ଟ ମୋତେ ଉତ୍ସାହିତ କରେ ଆଉ ଆଗକୁ କଣ୍ଟେଣ୍ଟ ବନେଇବାକୁ ଶକ୍ତି ପ୍ରଦାନ କରେ। ତ ସେଥିପାଇଁ ପୁନରାୟ ଆପଣମାନଙ୍କୁ ଆଗାମୀ ଆସୁଥିବା ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରିଲି। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।